ସେ ଲଙ୍ଗଳା ମହାଦେବଟ, ସେ ଲଙ୍ଗଳା ମହାଦେବଟ ମୋ ସତୀ ପାଇଁ ସମ୍ପୂର୍ଣ୍ଣ ଅଯୋଗ୍ୟ। ନେବି, ନେବି, ନେବି ତା ଠାରୁ ମୁଁ ଚରମ ପ୍ରତିଶୋଧ। ଲିଭାଇ ଦେବି, ଲିଭାଇ ଦେବି ସେଇ ଶିବ ନାମଟାକୁ ଏଇ ତ୍ରିପୁର ମଧ୍ୟରୁ। ଆଉ ସବୁଦିନ ପାଇଁ, ସବୁଦିନ ପାଇଁ ସେ ଲଙ୍ଗଳା ମହାଦେବକୁ ବସାଇ ଦେବି ସେଇ ତଳ ପାହାଚରେ। କାରଣ ମୁଁ ହେଉଛି ବ୍ରହ୍ମାଙ୍କ ପୁତ୍ର ଦକ୍ଷ ପ୍ରଜାପତି। ଚାହେ ଠିକ ସେଇଆ ହିଁ କରି।
ନାରାୟଣ, ନାରାୟଣ, ନାରାୟଣ। ପ୍ରଣାମ ଅଗ୍ରଜ।
ନାରଦ, ତୋ କଣ ଧାଇ ଆସିଛୁ କଟା ଘାରେ ଚୂନ ମାରିବା ପାଇଁ କଳିଆ ନାରଦ?
ଅଗ୍ରଜ, କଣ ହୋଇଛି ଆପଣଙ୍କର?
ନାରଦ!
ଆଜି ହଠାତ୍ ଆପଣ ରାଗିଲା ରାଗିଲା ପରି ଜଣା ପଡୁଛନ୍ତି।
ନାରଦ!
କାହା ଉପରେ ରାଗିଛନ୍ତି ନା ଅଭିମାନ କରିଛନ୍ତି? ତା ଛଡ଼ା ସ୍ୱାର୍ଥ, ଅର୍ଥ, କାମନା, ବାସନା ଏସବୁ ମୋର କିଛି ଆବଶ୍ୟକତା ନାହିଁ।
ନାରଦ!
ମୁଁ ଯାହା ଦେଖିଥାଏ, ଯାହା ଶୁଣିଥାଏ, ଠିକ ସେଇ କଥା କହିଥାଏ ଅଗ୍ରଜ, ଠିକ ସେଇ କଥା କହିଥାଏ।
ନାରଦ, ତୁ କଣ ଦେଖିଛୁ ଆଉ କଣ ଶୁଣିଛୁ? ଶୀଘ୍ର ଶୀଘ୍ର ପ୍ରକାଶ କର ନାରଦ, ଶୀଘ୍ର ଶୀଘ୍ର ପ୍ରକାଶ କର।
ମୁଁ ମାନେ ଏଇ ଦେବଦେବ ମହାଦେବଙ୍କର କଥା କହିବା ପାଇଁ ଆସିଛି।
ନାରଦ!
ସତୀ କଥା।
ସତୀ କଥା, ସତୀ କଥା ତୁ କଣ ଜାଣିଛୁ ନାରଦ, ଆଉ କଣ ଶୁଣିଛୁ? ଶୀଘ୍ର ଶୀଘ୍ର ପ୍ରକାଶ କର ନାରଦ, ଶୀଘ୍ର ଶୀଘ୍ର ପ୍ରକାଶ କର।
ନାରାୟଣ, ନାରାୟଣ। ଅଗ୍ରଜ, ଆମ କନ୍ୟା ସତୀ ତ ବର୍ତ୍ତମାନ ଆଉ ଛୋଟ ପିଲା ହୋଇନାହିଁ।
ନାରଦ!
ଛୋଟରୁ ବଡ଼ ହୋଇସାରିଛି ଅଗ୍ରଜ।
ନାରଦ!
ଯୁବତୀ ବୟସରେ ମଧ୍ୟ ପଦାର୍ପଣ କରିସାରିଛି।
ନାରଦ!
ଯୁବତୀ ବୟସ ହେଉଛି ଏମିତି ଏକ ବୟସ, ଯେଉଁ ବୟସରେ କି ପ୍ରତ୍ୟେକ କନ୍ୟାମାନେ ବିବାହ ନିରୂପିତ ହୁଅନ୍ତି। ପରନ୍ତୁ ଆପଣଙ୍କର ସତୀ କନ୍ୟା ଉପଯୁକ୍ତା ଯୁବତୀଟିଏ ହୋଇସାରିବା ପରେ ତାକୁ ଆପଣ ବିବାହ ନ ଦେଇ ନିଜ ପୁରରେ କିଭଳି ଭାବରେ ସାଇତି ରଖିଛନ୍ତି ରାଜା ଦକ୍ଷ ପ୍ରଜାପତି?
ନାରଦ, ତୁ ଠିକ କହିଛୁ ନାରଦ।
ନା।
ଅବଶ୍ୟ ଏ କଥା ତ ମୁଁ କେବେ ହେଲେ ଚିନ୍ତା କରିନଥିଲି। ଆମ ସତୀ ତ ବର୍ତ୍ତମାନ ପାଇଁ ଯୁବତୀ ହୋଇସାରିଛି।
ନାରାୟଣ।
ନିଶ୍ଚୟ ନାରଦ, ନିଶ୍ଚୟ ତା ପାଇଁ ଯୋଗ୍ୟ ପତିଟିଏ ଠିକ କରି ତାକୁ ବିବାହ କରିଦେବାକୁ ପଡ଼ିବ।
ନାରାୟଣ।
ବିବାହ କରିଦେବାକୁ।
ନାରାୟଣ, ନାରାୟଣ। ଅବଶ୍ୟ ଅଗ୍ରଜ, ଏ ସଂସାର ମଧ୍ୟରେ ଅନେକ ଦାନ, ଅନେକ ପୁଣ୍ୟ ମଧ୍ୟରୁ କନ୍ୟାଦାନ ହେଉଛି ସର୍ବୋତ୍ତମ ଦାନ ଅଗ୍ରଜ। କନ୍ୟାଦାନ ଅଟେ ମହାପୁଣ୍ୟ। କନ୍ୟାଦାନ, କନ୍ୟାଦାନ ଅଟେ ମହାପୁଣ୍ୟ ହେ ମୋ ଅଗ୍ରଜ, ହେ ମୋ ଅଗ୍ରଜ। ସତୀ ପାଇଁ ପତି ଖୋଜହି ଝଟତି, କେଉଁ ଦେବତା ତା ହୋଇବେ ପତି। ସତୀ ପାଇଁ ପତି ଖୋଜହି ଝଟତି, କେଉଁ ଦେବତା ତା ହୋଇବେ ପତି। ଏବେ କର ଅନୁମାନ ମାନ ମାନ, କନ୍ୟାଦାନ ହେ କନ୍ୟାଦାନ, କନ୍ୟାଦାନ ଅଟେ ମହାପୁଣ୍ୟ ହେ ମୋ ଅଗ୍ରଜ।
ଗୋଟି କରି 59 କନ୍ୟା ଦେବତାଙ୍କ ଘରେ ଦେଇଅଛ ସିନା। ଗୋଟି ଗୋଟି କରି 59 କନ୍ୟା ଦେବତାଙ୍କ ଘରେ ଦେଇଅଛ ସିନା। ସତ୍ୟ ତୁମ୍ଭେ ଆର୍ତ୍ତତ୍ରାଣ ତ୍ରାଣ ତ୍ରାଣ, କନ୍ୟାଦାନ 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 ମହାପୁଣ୍ୟ ମୋ
ନାରଦ, ନାରଦ, ମୁଁ ଏବେ ସ୍ଥିର କରିସାରିଛି ନାରଦ।
କଣ ଅଗ୍ରଜ?
ଆମ ସତୀ ପାଇଁ ନା ଯୋଗ୍ୟ ପତିଟିଏ ସ୍ଥିର କରିସାରିଛି।
ନାରାୟଣ ନାରାୟଣ, ଆମ କନ୍ୟା ସତୀ ପାଇଁ ଆପଣ ଏକ ଯୋଗ୍ୟ ବରଟିଏ ଠିକ କରିସାରିଛନ୍ତି?
ଅବଶ୍ୟ ନାରଦ।
କୁହନ୍ତୁ କୁହନ୍ତୁ ଅଗ୍ରଜ, କିଏ ସେ?
ଆମ ସତୀ ପାଇଁ ନା, ଆମ ସତୀ ପାଇଁ ଯୋଗ୍ୟପତି ହୋଇପାରିବେ ସେଇ ଚନ୍ଦ୍ର।
ନାରାୟଣ, ଛି, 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 ନାରାୟଣ ନାରାୟଣ, ଆପଣ ଚନ୍ଦ୍ରଦେବଙ୍କର କଥା କହୁଛନ୍ତି?
ଅବଶ୍ୟ ନାରଦ।
ଆଉ ମୁଣ୍ଡରେ ଧରନ୍ତୁ ନାହିଁ। ଏହା ପୂର୍ବରୁ ପରା ଆପଣ ଗୋଟି ଗୋଟି କରି 27 କନ୍ୟାକୁ ଅର୍ପଣ କରିଛନ୍ତି ଚନ୍ଦ୍ରମାଙ୍କର ହସ୍ତରେ।
ନାରଦ।
ତା ଛଡ଼ା ଯେଉଁ ଚନ୍ଦ୍ରଦେବ ଜଣେ କଳଙ୍କିତ ପୁରୁଷ, ଯାହାର ଶରୀରରେ କେବଳ କଳା କଳଙ୍କ, ସେଇଭଳି ଏକ କଳଙ୍କିତ ପୁରୁଷ ହସ୍ତରେ ପୁଣି ରାଜା ଦକ୍ଷ ପ୍ରଜାପତିଙ୍କର କନ୍ୟା ବିବାହ କରି ମହା ଆନନ୍ଦରେ ରହିବ। ନାରାୟଣ ନାରାୟଣ।
ଆଉ କିଏ କିଏ ହେବ ମୋ ସତୀ ପାଇଁ ଯୋଗ୍ୟପତି?
କିଏ ହେବ?
ମୁଁ କିଛି ସ୍ଥିର କରିପାରିନି।
କିଏ ହେବ?
ହଁ, ମନେ ପଡ଼ିଗଲା ନାରଦ।
ମନେ ପଡ଼ିଗଲା?
ମନେ ପଡ଼ିଗଲା। ଆମ ସତୀ ପାଇଁ ନା, ଆମ ସତୀ ପାଇଁ ଯୋଗ୍ୟପତି ହୋଇପାରିବେ ସେଇ ଦେବରାଜ ଇନ୍ଦ୍ର।
ନାରାୟଣ, ଆପଣ ଇନ୍ଦ୍ରଙ୍କର କଥା କହୁଛନ୍ତି?
ଅବଶ୍ୟ ନାରଦ।
ଦେବେନ୍ଦ୍ର?
ଅବଶ୍ୟ।
ସ୍ୱର୍ଗର ରାଜା। ସ୍ୱର୍ଗର ରାଜା ହେଲେ କ'ଣ ହବ? ଦିବାନିଶି ତାର ଚତୁଃପାର୍ଶ୍ୱରେ କେବଳ ଲଗ୍ନ
ନାରଦ,
କେବଳ ଉଲଗ୍ନ ନାରୀମାନେ ହିଁ ନୃତ୍ୟ ଗୀତର ଆସର ଜମାଇଥାନ୍ତି। ସେଇଭଳି ଏକ କାମୁକ ପୁରୁଷ ହସ୍ତରେ ପୁଣି ରାଜା ଦକ୍ଷ ପ୍ରଜାପତିଙ୍କର କନିଷ୍ଠ କନ୍ୟା ମାତା ସତୀ।
ତାମାନେ ତ୍ରିପୁର ମଧ୍ୟରେ ମୋ ସତୀ ପାଇଁ କେହି ହେଲେ ଯୋଗ୍ୟପତିଟି ହୋଇପାରିବେ ନାହିଁ। କିଏ ହୋଇପାରିବ? କିଏ ହୋଇପାରିବ ମୋ ସତୀ ପାଇଁ ଯୋଗ୍ୟପତି? କିଏ?
ନାରାୟଣ।
ହଁ, ମନେ ପଡ଼ିଗଲା ନାରଦ।
ମନେ ପଡ଼ିଗଲା?
ମନେ ପଡ଼ିଗଲା।
କୁହନ୍ତୁ କୁହନ୍ତୁ, କିଏ ସେ କୁହନ୍ତୁ।
ମୋ ସତୀ ପାଇଁ ଯୋଗ୍ୟପତି ହୋଇପାରିବେ ସେହି ବୈକୁଣ୍ଠ ବିହାରୀ ନାରାୟଣ।
ନାରାୟଣ, ଆପଣଙ୍କର ମସ୍ତିଷ୍କ ବୋଧେ ବିଭ୍ରମ ହୋଇଗଲାଣି ଅଗ୍ରଜ।
ନାରଦ।
ନାରାୟଣଙ୍କ ପ୍ରାୟ ଦୁଇଟି ପତ୍ନୀ, ଦୁଇଟି ପତ୍ନୀ ବିବାହ କରିଛନ୍ତି ପ୍ରଭୁ ନାରାୟଣ। ଜଣେ ହେଉଛନ୍ତି ଲକ୍ଷ୍ମୀ, ଆଉ ଜଣେ ହେଉଛନ୍ତି ସରସ୍ୱତୀ। ଦୁଇ ସଉତୁଣୀଙ୍କର କଳହ ଯେଉଁ ପରିବାରରେ ଆଦୌ ପରିସମାପ୍ତି ହୋଇପାରେ ନାହିଁ, ସେହି ପରିବାର ମଧ୍ୟରେ ପୁଣି ରାଜା ଦକ୍ଷ ପ୍ରଜାପତିଙ୍କର କନିଷ୍ଠ କନ୍ୟା ମାତା ସତୀ।
ନାରଦ, ତେବେ ତୁ କହ ନାରଦ, ଆରେ ତୁ ତ ହେଉଛୁ ଆମ ସତୀର ସାନ ବାପା।
ଅବଶ୍ୟ।
ତେବେ ତୁ କହ ନାରଦ, ଆମ ସତୀ ପାଇଁ କିଏ ସେ ଯୋଗ୍ୟପତି ହୋଇପାରିବେ? କହ ନାରଦ, କୁହ।
ନାରାୟଣ ନା ଅଗ୍ରଜ, ଆମ କନ୍ୟା ସତୀ ପାଇଁ ଏ ସଂସାର ମଧ୍ୟରେ ଏମିତି ଏକ ମହାଦେବତା ଅଛନ୍ତି, ଯିଏ ହେଉଛନ୍ତି ଧନରେ ମହାନ।
ଧନରେ ମହାନ,
ଜ୍ଞାନରେ ମହାନ,
ଜ୍ଞାନରେ ବି ମହାନ।
ତିନିପୁର ଜନତା ଯାହାଙ୍କର ଦିବ୍ୟ ଚରଣରେ ନତମସ୍ତକ ହୁଅନ୍ତି ଅଗ୍ରଜ।
ତିନିପୁର ଜନତା ଯାହାଙ୍କ ଦିବ୍ୟ ଚରଣ ତଳେ ନତମସ୍ତକ ହୁଅନ୍ତି?
ଅବଶ୍ୟ ଅଗ୍ରଜ।
ସେ ମହାପୁରୁଷ କିଏ ସେ ନାରଦ?
ଆଉ କେହି ନୁହନ୍ତି ଅଗ୍ରଜ, ସେ ହେଉଛନ୍ତି କୈଳାସ ଦିଶା ଦେବ ଦେବ ମହାଦେବ।
ନାରଦ, ତୋର କିପରି ଧ୍ରୁବର ସାହସ ହେଲା ସେ ଶିବ ନାମଟାକୁ ମୋ ସମ୍ମୁଖରେ ଉଚ୍ଚାରଣ କରିବା ପାଇଁ? ପୁନର୍ବାର ପୁନର୍ବାର ସେ ଶିବ ନାମଟାକୁ ମୋ ସମ୍ମୁଖରେ ଉଚ୍ଚାରଣ କଲେ ମୁଁ ତୋର ଜିହ୍ୱାଟାକୁ ସବୁଦିନ ପାଇଁ ଉତ୍ପାଟନ କରିଦେବି। କାହିଁକି ନା ସେଇଟାକୁ ଜଣା ନାହିଁ ମାନ ସମ୍ମାନ। 33 କୋଟି ଦେବ ସଭା ମଧ୍ୟେ ସେ ମତେ କେବେ ନଦେଲା ସମ୍ମାନ, କଲା ଅସମ୍ମାନ। ସମସ୍ତଙ୍କ ଦେବତାଙ୍କ ସମ୍ମୁଖରେ ସେ ମତେ କେବେ ନ କରିଲା ପ୍ରଣାମ। କେବେ ନୁହେଁ, କେବେ ନୁହେଁ, କେବେ ନୁହେଁ।
ପ୍ରଜାପତି, ଚୁପ୍ କରନ୍ତୁ। ନମ୍ରନ୍ତି ଗୁଣିନା ଜନାଃ।
ନାରଦ!
ନମ୍ରନ୍ତି ଫଳିନୋ ବୃକ୍ଷାଃ।
ନାରଦ!
ଆପଣଙ୍କର ଏତେ ଗର୍ବ, ଏତେ ଅହଙ୍କାର, ଏତେ ପ୍ରଲୋଭନ ଅଗ୍ରଜ।
ନାରଦ!
ଆପଣ ଦେବ ଦେବ ମହାଦେବଙ୍କୁ ମାଗିବେ ସମ୍ମାନ।
ନାରଦ!
ଆପଣ ହାରିଯିବେ ରାଜା ଦକ୍ଷ ପ୍ରଜାପତି। ଏ ନମସ୍କାରର ମହାଯୁଦ୍ଧରେ ଆପଣ ଦିନେ ନା ଦିନେ ହାରିଯିବେ।
ନାରଦ, ମୁଁ ତୋତେ ଭଲରେ ଭଲରେ କହୁଛି ନାରଦ, ଚାଲିଯା, ଚାଲିଯା ମୋ ସମ୍ମୁଖରୁ। ଆଉ ତା ନହେଲେ ମୋ ମଥାଟା ଯଦି ବିକୃତ ହୋଇଯାଏ ନା, କଣ ନା କଣ କରି ବସିବି ସେ କଥାଟା କେବେ ଚିନ୍ତା କରିପାରିବୁ ନାହିଁ କଳିଆ ନାରଦ।
ଯାଆନ୍ତୁ।
ନାରଦ!
ଦେଖିପାରୁଛନ୍ତି ଅଗ୍ରଜ? ଦେଖିପାରୁଛନ୍ତି? ଏଇ ଦେବର୍ଷି ଆଖିର ଏଇ ଦୁଇଟି ବାଲୁକୁ ଦେଖିପାରୁଛନ୍ତି?
ନାରଦ!
ଯେଉଁ ଦେବର୍ଷି ନାରଦ ଅଟେ ମୁନିକୁଳ ତିଳକ ଜାତି ଚକ୍ର ଚୂଡ଼ାମଣି।
ନାରଦ!
ଆପଣ ଏଇ ଦେବର୍ଷି ନାରଦକୁ ଆଜି ମାଡ଼ ଦେଇଛନ୍ତି ଅଗ୍ରଜ।
ନାରଦ!
ମାଡ଼ ଦେଇଛନ୍ତି। ଯେଉଁ ଦେବର୍ଷି ନାରଦର ଏଇ ପାଦ ଯୁଗଳକୁ ତ୍ରିପୁର ଜନତା ଭଜନ୍ତି, ସେବନ୍ତି ମହାଆନନ୍ଦରେ।
ନାରଦ!
ପରିଶେଷରେ ମୋତେ ଆପଣ ମାଡ଼ ଦେଇଛନ୍ତି ଅଗ୍ରଜ, ମୋତେ ଆପଣ ମାଡ଼।
ନାରଦ!
ମନେ ରଖନ୍ତୁ ରାଜା ଦକ୍ଷ ପ୍ରଜାପତି,
ନାରଦ!
ଆପଣଙ୍କର ଅଲି ଅଲି କନ୍ୟା ସତୀକୁ ଆପଣ ଏ ବିଶ୍ୱରେ କୌଣସି ବି ଦେବତାଙ୍କୁ କେବେ ହେଲେ ବିବାହ କରିପାରିବେ ନାହିଁ। ଆଉ ଆମ କନ୍ୟା ସତୀ ସେଇ ଦେବତାଙ୍କୁ ହିଁ ବିବାହ କରିବେ, ଯେଉଁ ଦେବତାକୁ ହିଁ ମନସ୍ଥ କରିଦେବ ମଧ୍ୟସ୍ତ୍ରୀ ରୂପରେ ଏଇ ବ୍ରହ୍ମପୁତ୍ର ଦେବର୍ଷି ନାରଦ।
ନାରଦ!
ଆଉ ଏହା ହେଉଛି ଏଇ ବ୍ରହ୍ମପୁତ୍ର ଦେବର୍ଷି ନାରଦର ତୀବ୍ର ଅଭିଶାପ।